ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନରେ କେନ୍ଦ୍ରାପଡ଼ାରେମଟରସାଇକେଲ ରାଲି ଓ ପ୍ରତିବାଦ ସଭା। ଐତିହାସିକ କୃଷକ ଆନ୍ଦୋଳନ ପରିପ୍ରେକ୍ଷୀରେ କେନ୍ଦ୍ର ସରକାର ଚାଷୀମାନଙ୍କୁ ଦେଇଥିବା ପ୍ରତିଶ୍ରୁତିର ପ୍ରତାରଣା ବିରୋଧରେ ସମସ୍ତ ଫସଲର ଏମ୍ଏସ୍ପି ପାଇଁ ଆଇନଗତ ଜ୍ଞାରେ ଏକ ଦାବି କରି ସମ୍ପୃକ୍ତ ବା ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ 26 ଜାନୁଆରୀ 2023 ଜନରାଜ୍ୟ ଦିବସରେ ସାରା ଦେଶବ୍ୟାପୀ ଟ୍ରାକ୍ଟର ରାଲି ଓ ଗଣ ପ୍ରତିବାଦ ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ସହରର ପୁରୁଣା ମଟର ଷ୍ଟାଣ୍ଡର ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତି ନିକଟରୁ ଶତାଧିକ ମଟରସାଇକେଲ ରାଲି କରି ତିନିମୁହାଣୀଠାରେ ପହଞ୍ଚିବା ପରେ ସେଠାରେ ଏକ ଗଣ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ସଂଯୁକ୍ତ କିଷାନ ମୋର୍ଚ୍ଚା ନେତୃତ୍ୱରେ ହୋଇଥିବା କୃଷକ ଆନ୍ଦୋଳନକୁ ମୋଦି ସରକାର ଯେଉଁସବୁ ପ୍ରତିଶ୍ରୁତି ଦେଇଥିଲେ, ତାହା ଏପର୍ଯ୍ୟନ୍ତ ପାଳନ କଲେ ନାହିଁ। ଆନ୍ଦୋଳନ ପ୍ରତ୍ୟାହାର ହେବାର ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ହୋଇଥିଲେ ମଧ୍ୟ କେନ୍ଦ୍ର ସରକାର ଦାବିଗୁଡ଼ିକୁ ପୂରଣ ନ କରିବା ଅତ୍ୟନ୍ତ କ୍ଷୋଭର ବିଷୟ। ସ୍ୱାମୀନାଥନ କମିଶନରଙ୍କ ରିପୋର୍ଟକୁ ବା କମିଶନରେଟ୍ ରିପୋର୍ଟକୁ କାର୍ଯ୍ୟକାରୀ କରିବା, କୃଷକ ଉତ୍ପାଦନ କରୁଥିବା ସମସ୍ତ କୃଷିଜାତ ପଦାର୍ଥର ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ ପାଇଁ ଆଇନ କରିବା, ସମସ୍ତ ଚାଷୀମାନଙ୍କ ଋଣ ଛାଡ଼ କରିବା, ବିଦ୍ୟୁତ ସଂଶୋଧନ ବିଲ୍ 2022କୁ ପ୍ରତ୍ୟାହାର କରିବା, ଲକ୍ଷ୍ମୀପୁର ଖେରି ଚାଷୀ ହତ୍ୟାର ଖଳନାୟକ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କୁ ବହିଷ୍କାର କରି ଗିରଫ କରିବା, କୃଷକ ଆନ୍ଦୋଳନରେ ଶହୀଦ ହୋଇଥିବା 715 ଜଣ ଚାଷୀ ପରିବାରକୁ ସହାୟତା ପ୍ରଦାନ କରିବା ଏବଂ ସେମାନଙ୍କ ସ୍ମାରକୀ ଉଦ୍ଦେଶ୍ୟରେ ସିଂଘୁ ବର୍ଡରରେ ଜମି ପ୍ରଦାନ କରିବା, ସମସ୍ତ ଚାଷୀମାନଙ୍କ ବିରୋଧରେ ହୋଇଥିବା ମିଥ୍ୟା ମକଦ୍ଦମାକୁ ପ୍ରତ୍ୟାହାର କରିବା, ଅକାମୀ କରାଯାଇଥିବା ଜଙ୍ଗଲ ଅଧିକାର ଆଇନ 2006କୁ କାର୍ଯ୍ୟକ୍ଷମ କରିବା ସହିତ ଜନବିରୋଧୀ ଓ କର୍ପୋରେଟ୍ ସପକ୍ଷବାଦୀ ଜଙ୍ଗଲ ସଂରକ୍ଷଣ ନିୟମାବଳୀ 2022କୁ ପ୍ରତ୍ୟାହାର କରିବା, ଧାନ କୁଇଣ୍ଟାଲ ପିଛା ସର୍ବନିମ୍ନ 3000 ଟଙ୍କା ପ୍ରଦାନ କରିବା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବକେୟା ବୀମା ରାଶି ପୈଠ କରିବା ଓ ରାଜ୍ୟ ଯେଉଁ ଫସଲ ବୀମା କାର୍ଯ୍ୟକାରୀ କରିବା, ଭାଗ ଚାଷୀମାନଙ୍କୁ ମାନ୍ୟତା ଦେବା ସହ ସମସ୍ତ ସୁବିଧା ଯୋଗାଇ ଦେବା, ଚାରୋଟି ଶ୍ରମ କାର୍ଡକୁ ବାତିଲ କରିବା ସହିତ ମନରେଗା ଯୋଜନାରେ ବାର୍ଷିକ 200 ଦିନ କାମ ଦେବା ସହିତ ଦୈନିକ 600 ଟଙ୍କା ମଜୁରୀ ପ୍ରଦାନ ଦାବିରେ ଆହୁତ ଏହି ଆନ୍ଦୋଳନକୁ ସମର୍ଥନ କରି ଏକ ପ୍ରତିବାଦ ସଭା ବରିଷ୍ଠ କଂଗ୍ରେସ ନେତା ପ୍ରଫୁଲ୍ଲ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ଜିଲ୍ଲା ଆବାହକ ଗୟାଧର ଦଳ, ଅଖିଳ ଭାରତ କୃଷକ ସଭାର ଜିଲ୍ଲା ନେତା ରମଣୀ ରଞ୍ଜନ ରାଉତରାୟ, କିଷାନ କଂଗ୍ରେସ ସଭାପତି ନାରାୟଣ ପରିଡ଼ା, ଓଡ଼ିଶା କୃଷକ ସଭା ସମ୍ପାଦକ ବିଜୟ ଦାସ, ଆଇଏନ୍ଟିୟୁସି ସଭାପତି ମୁକ୍ତାର ଖାଁ, ସିଆଇଟିୟୁ ସମ୍ପାଦକ ଜଗତ ଜୀବନ ଦାସ, ଆଦିକନ୍ଦ ରାଉଳ, କର୍ମଚାରୀ ନେତା ନରୋତ୍ତମ ପାର୍ଥ ସାରଥୀ, ନାରୀ ନେତ୍ରୀ ସୁହାନା ବେଗମ, ଅମିୟ ନାୟକ, ରମେଶ ପ୍ରଧାନ, ସୁକାନ୍ତ ରାଉତ, ଅନନ୍ତ ସ୍ୱାଇଁ, ହୃଷିକେଶ ବେହେରା, ସୈୟଦ ମୁକ୍ତାର, ସଞ୍ଜୟ ବସନ୍ତିଆ, ଅମରେନ୍ଦ୍ର ଦାସ, ଭଞ୍ଜକିଶୋର ସ୍ୱାଇଁ, ଭଜହରି ପ୍ରଧାନ ପ୍ରମୁଖ ବକ୍ତବ୍ୟ ରଖିବା ସହିତ ନେତୃତ୍ୱ ନେଇଥିଲେ। କେନ୍ଦ୍ରାପଡ଼ାରୁ ନିହାରଞ୍ଜନ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।